ନେଗେଟିଭ ଆସିଛି। ତେଣୁ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଏସ୍ସିବିରେ ଖୋଲିଲା ସ୍ୱତନ୍ତ୍ର ୱାର୍ଡ ଏବଂ ଆଇସିୟୁ। କୁକୁଡ଼ା ମାଂସ ଓ ଅଣ୍ଡାକୁ ଭଲ ଭାବେ ସିଝାଇ ଖାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ।
ମଣିଷଙ୍କ ଦେହରେ ନାହିଁ ବାର୍ଡ ଫ୍ଲୁ, ଆତଙ୍କିତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ବାର୍ଡ ଫ୍ଲୁକୁ ନେଇ ସଜାଗ ସରକାର। ମଣିଷକୁ ସଂକ୍ରମଣ ହୋଇନାହିଁ ବାର୍ଡ ଫ୍ଲୁ। ଯେଉଁ ନମୁନା ପରୀକ୍ଷା ପାଇଁ ଯାଇଥିଲା ତାହା ନେଗେଟିଭ୍ ଆସିଛି, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ଏହା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, ବାର୍ଡ ଫ୍ଲୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ରାପିଡ୍ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ ଦେଖାଦେଇଥିଲା। ତାଙ୍କୁ ସଙ୍ଗରୋଧରେ ରଖାଯିବା ସହିତ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଏହି ରିପୋର୍ଟ ନେଗେଟିଭ୍ ଆସିଛି। ଏହାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଁ ଗତକାଲି ମୋର ଗୋଟେ ଷ୍ଟେଟମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲା। ତ ଆଜି ପର୍ଯ୍ୟନ୍ତ ସେମିତି ହ୍ୟୁମାନ୍ ଟ୍ରାନ୍ସମିସନର ଏଫେକ୍ଟ ଆମର ଡିଟେକ୍ଟ ହେଇନାହିଁ ଏବଂ ବାର୍ଡ ଫ୍ଲୁ ଟୋଟାଲ ନିୟନ୍ତ୍ରଣରେ ଅଛି ଏବଂ ସରକାର ସଜାଗ ଅଛି, ସବୁ ପ୍ରିଭେଣ୍ଟିଭ ମେଜର୍ସ ନେଉଛି।
ବାର୍ଡ ଫ୍ଲୁର ମୁକାବିଲା ପାଇଁ ଏସ୍ସିବିରେ ଆଗୁଆ ପ୍ରସ୍ତୁତି କରାଯାଇଛି। ଉଭୟ ବାର୍ଡ ଫ୍ଲୁ ଓ ମଙ୍କି ପକ୍ସ ରୋଗୀଙ୍କର ଚିକିତ୍ସା ପାଇଁ ଏସ୍ସିବିରେ 4ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। 20ଟି ବେଡ୍ ବିଶିଷ୍ଟ ଏକ ସ୍ୱତନ୍ତ୍ର ଚିକିତ୍ସା ୟୁନିଟ୍ ମଧ୍ୟ ଖୋଲାଯାଇଛି। ବାର୍ଡ ଫ୍ଲୁ ସଂକ୍ରମଣକୁ ଦୃଷ୍ଟିରେ ରଖି କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ସମୟରେ ସତର୍କ ଅବଲମ୍ବନ କରିବାକୁ କହିଛନ୍ତି ବିଶେଷଜ୍ଞ। 120 ଡିଗ୍ରୀ ଉତ୍ତାପରେ ଅତି କମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କୁକୁଡ଼ା ମାଂସ ଓ ଅଣ୍ଡା ରାନ୍ଧି ଖାଇବାକୁ ପରାମର୍ଶ ଦେଇଛନ୍ତି। ଚିକେନ୍ କିମ୍ବା ଅଣ୍ଡାରେ ପ୍ରସ୍ତୁତ ହେଉଥିବା ସୁପ୍, ସ୍ୟାଣ୍ଡୱିଚ୍, କବାବ, ଅଣ୍ଡା ପୋଚ୍ ଓ ଅଧା ସିଝା ଅଣ୍ଡା ନ ଖାଇବାକୁ ଦେଇଛନ୍ତି ପରାମର୍ଶ।
ଇନଫେକ୍ସିୟସ୍ ଡେଜିଗ୍ନେଟେଡ୍ ୱାର୍ଡ ଅଛି, ଯେଉଁଠି 20ଟା ବେଡ୍ ଅଛି, ସେଟା ଆଇସୋଲେଟେଡ୍ ହେଇକି ଅଛି। ତା ସହିତ ମଧ୍ୟ ଯଦି ଆବଶ୍ୟକ ପଡ଼େ, ଆମର ଆଇସୋଲେଟେଡ୍ 4ଟା ଆଇସିୟୁ ଅଛି ମେଡ଼ିସିନ ବିଭାଗରେ, ଆମେ ସେଟାକୁ ମଧ୍ୟ ରିଜର୍ଭ ରଖିଛୁ। ଆମେ ପ୍ରସ୍ତୁତ ଅଛୁ, ସେମିତି କିଛି ପେସେଣ୍ଟ ଆସିଲେ ଆମେ ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବୁ।
ଯଦି ଆପଣ କୁକୁଡ଼ା ମାଂସକୁ ବା ଅଣ୍ଡାକୁ 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 20 ମିନିଟ୍ ପାଇଁ ରାନ୍ଧି ଖାଉଛନ୍ତି, ତାହେଲେ ହୁଏତ ଭୂତାଣୁର ବିପଦ ନାହିଁ। ସୁପ୍ରେ କୁକୁଡ଼ା ମାଂସ ପକାଉଛନ୍ତି ବା ସ୍ୟାଣ୍ଡୱିଚରେ ପକାଉଛନ୍ତି, ପୋଚ୍ ବା ହାଫ୍ ବଏଲ୍ଡ ଏଗ୍ରେ ଖାଉଛନ୍ତି, ସେଥିରେ ଭୂତାଣୁ ଥାଇପାରେ।
ସେପଟେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଛୋଟ କୁକୁଡ଼ାଙ୍କୁ 20 ଟଙ୍କା ଓ ବଡ଼ କୁକୁଡ଼ା ପାଇଁ 70 ଟଙ୍କା ଦେବାକୁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଅଣ୍ଡା ପିଛା 3 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି, ନିମାପଡ଼ା ଓ ଡେଲାଙ୍ଗରୁ ନମୁନା ପଠାଯାଇଛି, ଆସିଲେ ଜଣାପଡ଼ିବ ସେ ଅଞ୍ଚଳରେ ବାର୍ଡ ଫ୍ଲୁ ଅଛି କି ନାହିଁ।
ଚାଷୀମାନଙ୍କର କଥା, ଚାଷୀମାନେ ନିଶ୍ଚିତ ଭାବରେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେମାନଙ୍କର କ୍ଷତିପୂରଣ ବାବଦକୁ ଆମେ ଗୋଟିଏ ଯେଉଁଟାକି ଆମେ ଚିକ୍ କହୁଛେ, ଛୋଟ କୁକୁଡ଼ାକୁ 20 ଟଙ୍କା ଦେଉଛେ, ସରକାର ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ବଡ଼ କୁକୁଡ଼ାକୁ 70 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଗୋଟିଏ ଅଣ୍ଡା ପିଛା ମଧ୍ୟ 3 ଟଙ୍କା ଦେବାର ଆମେ ବ୍ୟବସ୍ଥା ସରକାର କରୁଛନ୍ତି। ପାଖାପାଖି ଏବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ କ୍ଷତିପୂରଣ ଆମ ସରକାର ଦେଇସାରିଲେଣି।
ପିପିଲି ଓ ସତ୍ୟବାଦୀ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯେଭଳି ବାର୍ଡ ଫ୍ଲୁ ନ ବ୍ୟାପିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କଟକରୁ ନଭେଶ ମହାନ୍ତିଙ୍କ ସହିତ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।